ସେଇଟା ତମ ସେଠି ଘର।
ଆଜ୍ଞା, ଆପଣ ମତେ ସନ୍ଧ୍ୟା ବେଳେ ଲାଗନ୍ତି।
ସନି ଆଜ୍ଞା।
ଆଜ୍ଞା,
ହଁ, ନମସ୍ତେ ନମସ୍ତେ। ଆରେ ସୋନା, ତୋର କଣ ଦେଖା ଦର୍ଶନ ନାହିଁ?
ଆଜ୍ଞା, କଣ କହିବି, ଏ ତ ପେଟ ପାଟଣା କଥା।
ହଁ।
ଏ ଗାଁରେ ତ ବ୍ୟବସାୟ ହେଲାନି ଆଜ୍ଞା, ସେଇଥିପାଇଁ ବିଦେଶକୁ ଚାଲି ଯାଇଛି।
ବିଦେଶକୁ? ଆରେ ସୋନା, କୋଉ ଦେଶ କହିଲୁ?
ଆଜ୍ଞା, କଣ ଆଜ୍ଞା, କୁଲୁକୁତା ଯାଇଥିଲି ଆଜ୍ଞା, କୁଲୁକୁତା।
କୁଲୁକତା। ଆରେ ସୋନା, ଆରେ କୁଲୁକତା ନା କୁଲୁ କୁକୁର ବୋ?
ନାଇଁ ମ ଆଜ୍ଞା।
ଆଉ?
ଏ କୁଲୁକୁତା ବୋଲି ଗୋଟେ ସହର ନାହିଁ?
କୁଲୁକତା ବୋଲି ଯଦି ସହର ନାହିଁ, କଲିକତା ବୋଲି ସହର ଅଛି।
ଆଜ୍ଞା, ସେଇ ଜାଗା ଆଜ୍ଞା, ସେଇ ଜାଗା।
ଆଉ ସେଇଆ କହୁନୁ।
ମୂର୍ଖ ଲୋକ ତ ପାଟି ଟିକେ ଲାଗିଯାଉଛି।
ଆଚ୍ଛା ସୋନା, ସେଠି କଣ କରୁଥିଲୁ?
ଆଜ୍ଞା। ଆଜ୍ଞା।
ସୋନା କେତେ ଜାଣିଛି?
ହଁ, ସେଇ ଗୋଟା ଆଜ୍ଞା।
ଆଉ ବୁଝି କହୁନୁ।
ଆଜ୍ଞା, ପାଟିରେ ତ ହଉନାହିଁ ଆଉ।
ହଉ ନାହିଁ?
ନାଇଁ।
ହବ।
ଟିକେ କରିଦଉନୁ।
କରିଦେବି। ଗବ।
ବ।
ସ।
ସ।
କଣ ହେଲା?
ବସ।
କଣ ହେଲା?
ବସ।
ସୋନା, ସତରେ ତୋ ଦ୍ୱାରା ହବ ନାହିଁ। ଆଚ୍ଛା ସୋନା, ତୁ ତ କଲିକତାରେ ରହିଲୁ, ଆମ ଗାଁ ସେବା ହେବ କେମିତି?
ଆଜ୍ଞା। ଆଜ୍ଞା, ଗାଁ ସେବା ହଉନାହିଁ ଆଜ୍ଞା, ଆପଣ ମିଛ କହୁଛନ୍ତି।
ମୁଁ ମିଛ କହୁଛି?
ଆଜ୍ଞା ସାର୍।
ଯଦି ମୁଁ ମିଛ କହୁଛି, ଗାଁ ଲୋକଙ୍କୁ ପଚାରେ।
ଆଜ୍ଞା।
ଗାଁ ଲୋକଙ୍କୁ ପଚାରେ।
ଗାଁ ଲୋକଙ୍କୁ ପଚାରିବି ତ? ପଚାରୁଛି ଆଜ୍ଞା। ଆଗ ଏଇପଟେ ପଚାରୁଛି। ମୋ ସ୍ତ୍ରୀ ଆପଣଙ୍କର କରୁନାହିଁ? ହଉଛି ବୋଲି।
ଭିତିରିଆ ହଉଥିବ।
କଣ?
ଭିତିରିଆ।
ଭିତିରିଆ ହଉଛି? ତାମାନେ ଭିତରେ କଣ ଗୋଟେ ତିଆରି ହଉଛି କଣ? ଏପଟେ ପଚାରିବା। ମାଉସୀ, ମୋ ସ୍ତ୍ରୀ ଆପଣଙ୍କ ଘର ଆଡେ ଯାଉନାହିଁ? ବି ମନା କଲେଣି। ଆଜ୍ଞା ସାନ୍ତେ।
ହଁ।
ଆପଣ ସତ କହୁଥିଲେ ଆଜ୍ଞା, ଏ ଗାଁ ସେବା ହଉନି?
ନାହିଁ।
ହେଲେ ସାନ୍ତେ, ଏଇଠି ମୁଁ ଗୋଟେ କଥା ବୁଝିପାରିଲି।
ହଁ। କଣ ବୁଝିପାରିଲେ?
ଆଜ୍ଞା, ଗାଁରେ ତ ମୁଁ ମାଇକିନାକୁ ଛାଡି ଗଲି ଗାଁ ସେବା କରିବ ବୋଲି।
ହଁ।
ଆପଣ ମାନେ କହୁଛନ୍ତି ସେ ଗାଁ ସେବା କରୁନି, ତାହେଲେ କରୁଛି କଣ ଆଜ୍ଞା?
କରୁଛି କଣ? ଆଚ୍ଛା ସୋନା, କଥାରେ କହିବି ନା ଗୀତରେ କହିବି?
ଆଜ୍ଞା। ଆଜ୍ଞା ସାନ୍ତେ, ୟା ଭିତରେ ମୋ ସ୍ତ୍ରୀ ନାଁରେ ଗୋଟେ ଗୀତ ଲେଖିଛି।
ହଁ।
ଆଜ୍ଞା, ପଦୁଟି ହଉ, ଗୀତ ଶୁଣିବାକୁ ଭାରି ଇଚ୍ଛା।
ଭାରି ଇଚ୍ଛା ନାଇଁ କି? ଆଚ୍ଛା ସୋନା, ଗୀତଟା ଶୁଣିଲେ କପାଳଟା ରହିବ କି?
ଆଜ୍ଞା। ଆଜ୍ଞା, ଭେଣ୍ଡିଆ ଟୋକାଟା କପାଳ ରହିବନି?
ତାହେଲେ ରହିବ?
ଆଜ୍ଞା।
ତାହେଲେ ଶୁଣି।
ଆଜ୍ଞା।
ଶୁଣେ।
ଆଜ୍ଞା।
କପାଳଟା ତୋର ଫଟା ରେ ସୋନା।
ଆଜ୍ଞା ସାନ୍ତେ, ଏ କପାଳ ଫାଟିନି, ଟେକା ଭିଡ଼ିଛି ଆଜ୍ଞା।
ହଁ। ଆଗକୁ ଫାଟିବ।
ଦେଖିବା।
କପାଳଟା ତୋର ଫଟା ରେ ସୋନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ଆଜ୍ଞା ସାନ୍ତେ, ଆଜ୍ଞା ସାନ୍ତେ, ପୁଣି ମିଛ କହିଲେ।
କଣ ମିଛ କହିଲି?
ଆଜ୍ଞା, ମୋ ସ୍ତ୍ରୀ ତ ମୁର୍ଗୁଡ଼ା ଟିକଟ କାଟିବ କେମିତି?
ଡେଲି ଧରି କେତେ ଟୋକା ରେ ସୋନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋର ଘରକୁ ସୋନା। କିଏ ଦିଏ ମୁଦି, କିଏ ଦିଏ ହାର, କିଏ ଦିଏ ମୁଦି, କିଏ ଦିଏ ହାର।
ଆଜ୍ଞା ସାନ୍ତେ, କିଏ ମୁଦି ଦଉଛି, ପୁଣି କିଏ ହାର ଦଉଛି।
ହଁ। ହଁ।
ଆଉ କଣ ଦଉଛନ୍ତି ଆଜ୍ଞା?
କିଏ ଦିଏ ଲୁଗା ପଟା ରେ ସୋନା, କପାଳଟା ତୋର ଫଟା।
ଆଜ୍ଞା ସାନ୍ତେ, ଥାଉ, ଆଉ କୁହନ୍ତୁ ନାହିଁ ଆଜ୍ଞା। କପାଳ କଣ ଫାଟିବ ଆଜ୍ଞା, ଛାତି ଫାଟିବ।
ଛାତି ଫାଟିଗଲା।
ଆଜ୍ଞା ସାନ୍ତେ।
ଆଚ୍ଛା ସୋନା, ପଛରେ କଣ ଗୋଟେ ଗଣ୍ଠି ଧରିଛୁ?
ଆଜ୍ଞା। ଆଜ୍ଞା, କଣ କହିବି ଏ ଦୁଃଖର କଥା। ଏ ଗାଁ ଭିତରେ ବସୁ ବସୁ ଏତିକି ଲୁଗାପଟା ଆଜ୍ଞା ସବୁ ଏଇଠି ସଫା କରିକି
ଆଉ ତୁ କଣ ତାହେଲେ କଣ ଦଉଛୁ ଗଣ୍ଠି ଭିତରେ?
ଆଜ୍ଞା, କଣ ଜାଣିପାରୁନାହାନ୍ତି? ଆମେ ଖୋଲିକି କହିବି।
ଜାଣିପାରିଲିନି, ଖୋଲିକି ଟିକେ କହୁନୁ।
ଆଜ୍ଞା, ଏଇଗୁଡ଼ା ଦଉଛନ୍ତି ସବୁ।
ଆରେ ସୋନା, ସତରେ ତ କପାଳଟା ଫଟା ଆଉ।
ଆଜ୍ଞା ସାନ୍ତେ, ଖାଲି ମାଇକିନା ଲାଗି ଆଜି ମତେ ଏତେ ହୀନ କଥା।
ହଁ।
ଆଜି ଆସୁଛି ସାଲି ମାଇକିନା, ଆଜି ତାର ଦିନକୁ ମୋର ଦିନ।
ଛିଟେଇ ପକେଇବୁ।
ନାଇଁ ଆଜ୍ଞା, ସାଲିର ଚୋପା ଟିକେ ଛଡେଇ ଦେବେ।
ଆଉ? ଦେଖିବା।
ଆଜ୍ଞା ସାନ୍ତେ, ସେମିତି ତ ଚୋପା ଛଡେଇ ହବନି।
ହଁ। ନାଇଁ।
ସେଇଥିପାଇଁ କୁଲୁକୁତାରେ ଟିକେ ଗଞ୍ଜେଇ ଆଣି ଇଏ ଗଞ୍ଜେଇ ଦିପୁଳା ମାରିବି। ଇଏ ଯାଉଛି ତଳ ସାହିରେ ସାନ୍ତେ ମାନଙ୍କର ଲୁଗାପଟା ବଣ୍ଟା ବଣ୍ଟି କରିଦେଇକି ଆସିବି।
ମୋ କିରିଆସିନିଟା ଗୋଟେ ବାଟ ବାଟ।
ହଉ, ଠିକ ଅଛି, ଯାଉ।
ମୁଁ ଯାଉଛି ଆଜ୍ଞା, ବେଗା ବେଗି ପଠେଇଦେବି।
ହଁ, ଯା।
ମଉସା, ବାଗେଇକି ସର୍ପ ଯାଉଛି। ଏ ମଉସା, ଏଇଠି ଗୋଟେ ଡିଆଁ ମାରୁଛି ମଉସା। ଏ ମଉସା, ଗୋଟେ କଥା ପଚାରିବି? ଏ କାଲି ଅଯୋଧ୍ୟାରେ ରାମଚନ୍ଦ୍ର ଇଆଡ଼େ ମତେ ଅନା, ମୁଁ କଣ ସୁନ୍ଦରୀ ନୁହଁ ନା କଣ? ଇଏ ତଳକୁ ଶୁଣିଲ ମଉସା, କାଲି ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହଉଥିଲେ। ବୋଲେ ତମେ ଯାଇଥିଲ ନା ଯାଇନଥିଲ ବା? ଯାଇଥିଲ? କୋଉ ଆଡୁ ବାଡ଼ିକା କହିଲା ବା ଯାଇଥିଲ? ଶୁଭୁନି କାଇଁ ମତେ। ଏଇଠି ଗୋଟେ ଇଏ ମଲା କଣ ଏକୁଟିଆ ଗୋଠ ଖଣ୍ଡିଆ ହେଇକି ବଇଥା ମଉସା। ନମସ୍କାର ମଉସା। ଶୁଣିଲ ମଉସା, ଏ ଯୋଉ ନୁହଁ, ଏ ମୋ ଘଇତା ପ୍ରତି ମୋର ଜମା ଲୋଭ ନାହିଁ କାଇଁ। ଏ ବାଡ଼ିକା ତା ଛଡ଼ା ଗୋଟେ ଗଣ୍ଡା ଭଳିଆ ଦେଖାଗଲାଣି। ମୋର ଆଉ କାଇଁ ତା ପ୍ରତି ମନ ପାଉନି। ଏ ମଉସା, ଘରେ ମାଉସୀ ଅଛନ୍ତି ନା କଣ? ଏ ଭାଡ଼ିକା କଣ ଚିହ୍ନି ପାରୁଛ ନା ଚିହ୍ନି ପାରୁନ ବା? ଏଇଟା ସେଠି ହେଲେ ବହୁତ ହଇରାଣ କଲି ମୁଁ। କହିଲେ ଜାଣିପାରୁନ? ଚତୁର୍ମାସ ଖୁତି ନାଟ ହଉଛି, କଣ ଚିହ୍ନିବ? ଆଉ କାହାକୁ ପଚାରିବି? ମଲା ହଜିଲା ବଳଦ ଖୋଜିଲା ଅଛି। ଏଇଟା ସେଇ ଛେତେରା ମୁହଁ ତ। ସାନ୍ତେ, ସାନ୍ତେ ବା।
କିଏ କିରେ?
କିଏ କିରେ? ଯାଇକି ମୁହଁ ଧୋଇ ଦେଇକି ଆସୁନ। ଏ ସାନ୍ତେ।
ହଁ।
ମୁଁ ଏଠି ଗୋଟେ ଡିଆଟେ ମାରିଦେବି ତମକୁ।
କିଏ ଚିହ୍ନି ପାରିବନି?
ଚିହ୍ନିବ କେମିତି? ଏ ସାନ୍ତେ।
ହଁ।
ତମେ ମତେ ଚିହ୍ନି ପାରିଲନି?
ନାଇଁ।
ଗୋଟେ କଥା ପଚାରିବି?
ଗୋଟେ କାହିଁକି, 10ଟା ପଚାରୁନୁ।
ପଚାରୁଛି, ପଚାରୁଛି। ଏ ଦେଖିବାକୁ କଣ ମୋ ସୁନ୍ଦରୀ ନୁହଁ?
କିଏ କହିଲା ତୁ ସୁନ୍ଦରୀ?
ପଚାରୁଛି।
ତୁ ତ ଅତି ସୁନ୍ଦରୀ।
ହେଲେ ବି ମତେ ଚିହ୍ନି ପାରୁନ?
ତୋ ମୁହଁରେ ଲେଖା ହେଇଛି ଆଉ।
ମଲା ମୁହଁରେ କଣ ଲେଖା ହଉଛି ନା କଣ? ଏ ସାନ୍ତେ।
ହଁ।
ଆମ ଘରଟା କୋଉଠି ଜାଣିଛ?
କୋଉଠି କହୁନୁ?
ବାସ୍, ଆମ ଯୋଉ ଗାଁ ମୁଣ୍ଡ।
ଗାଁ ମୁଣ୍ଡ।
ଗାଁ ମୁଣ୍ଡ ଯୋଉ ବରଗଛ।
ବରଗଛ।
ବରଗଛ ମୂଳେ ଯୋଉ ଛୋଟ କୁଡ଼ିଆ ଗଛ।
ସତ
ଆରେ ସତ ନା ପାଟି। ପଛକୁ ପଛକୁ।
ପଛକୁ ସେଠି ଆମ ସେଠି ହଲ।
ବାସ୍, ମୁଁ ତାଙ୍କରି ପରା।
ତୁ ତାଙ୍କର, ତୁ ତା ମାଇପ କି?
ବାପାରା।
ଆଚ୍ଛା।
ନାଇଁ, ମୁଁ ତାଙ୍କ ମାଇପ ସିଏ ମୋ ଘଇତା।
ଆଉ? ତୁ ତା ମାଇପ ନୁହଁ, ସିଏ ତ ଘଇତା।
ବାପାରା।
ଆଚ୍ଛା ତୁ, ଆଚ୍ଛା ମା, ତୁ ଗାଁର ସଭାପତି ହଉନୁ।
ମାନେ କଣ ପାଇଁ ବା?
ସଭାପତି ହେଲେ ଟିକେ ପିନ୍ଧାନ୍ତୁ।
ଆରେ।
ଆଚ୍ଛା ତୋ ନାଁ ସୁମିଟି?
ବାପାରା।
ଭଲ ଅଛୁ?
ହଁ, ଭଲ ଅଛି।
ଆଚ୍ଛା ମା, ଏ ହଁ ପରା ଛାଡ଼ିକି ଆଉ କିଛି ଆସୁନି କି?
ସାନ୍ତେ। ଶୁଣିଲ ସାନ୍ତେ?
ହଁ।
କାଲି ଅଯୋଧ୍ୟାରେ ନୁହଁ ରାମଚନ୍ଦ୍ର ଅଭିଷେକ ହଉଥିଲେ। ମତେ ତ ଟିକେ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି ବୁଲିବାକୁ। ଏ ମୁଁ କଣ ଶୁଣିଲି, ଗାଁ ଗାଁ ବି କଥାବାର୍ତ୍ତା ହଉଥିଲେ, ମୋ ସିଏ ଆସିଛନ୍ତି ବୋଲି।
ସିଏ
ମୋ ଘଇତା ବା।
ସହିତ ତ ଆଇଛି।
ଆଇଛନ୍ତି?
ହଁ।
ମଲା କଲିକତାରୁ କେତେ ଦିନ ପରେ ଆଇଛନ୍ତି। ମୋ ପାଇଁ ଭଲ ମନ୍ଦ ଆଣିଥିଲେ।
ଭଲ ମନ୍ଦ? ଆଚ୍ଛା ମା, ତୋ ରାଗିଛି।
ରାଗିଛ? କଣ ପାଇଁ ବା?
କଣ ପାଇଁ? ତୁ ଗାଁ ଲୋକଙ୍କର ସେବା କରିନୁ 6 ମାସ ହେଲା, ତାକୁ ଗାଁ ଲୋକେ କହିଛନ୍ତି ଯେ ସେଥିପାଇଁ ରାଗିଛି ତୋ ଉପରେ।
ଏଇ ବୋଲେ ଗାଁ ଲୋକ କହିଛନ୍ତି?
ହଁ।
ମଲା ସରିଗଲା କଥା। ସାନ୍ତେ।
ହଁ।
ଗୋଟେ କାମ କରିବା।
କହୁନୁ।
ତମେ ଟିକେ ମୋ ପଛେ ପଛେ ଆସୁନା ଘର ଆଡେ।
ଘର ଆଡ଼େ? ତୋ ମୁଣ୍ଡ କାମ କରୁନି।
କଣ ପାଇଁ ବା, କଣ ହେଇଛି?
ମୁଁ ଯଦି ତୋ ସାଥିରେ ଯିବି, ଗାଁ ଲୋକ କହିବେ।
ଗାଁ ଲୋକ କହିବେ?
ହଁ।
ଆମ ବାରିପଟେ ନୁହଁ ଗୋଟେ ପୋଖରୀ ଅଛି, ତମେ ଗାଧେଇବା ନା କହିକି ଆସ, କେହି କିଛି ଜାଣିବେନି।
ଗାଧେଇବା ନା କହିକି ଯିବି?
ଆସ।
ହଉ, ତୁ ଚାଲେ, ମୁଁ ଯାଉଛି ପଛରେ ଆଉ।
ପଛରେ ପଛରେ ବେଗି ବେଗି ଆସ।
ହଁ, ମାଡ଼ି ମାଡ଼ି ମାଡ଼ି।
ଡେରି କରିବନି।
ହଁ।
ଆସ ଆସ, ମୁଁ ଯାଉଛି, ଆସ। ସାନ୍ତେ।
ହଁ।
ଟିକେ ଆଇଲ, ଆଇଲ, ପାଖକୁ ଆଇଲ।
ଏଇଠି ଅଛି, କହୁନ।
ହଁ, ଦେଖିଲ, ମୁଁ ଗଲା ବେଳକୁ କବାଟକୁ ମେଲା କରିଦେଇକି ଯାଇଥିଲି। ଆଇଲା ବେଳକୁ ଭିତର ପଟୁ କବାଟ ହେଇଛି।
ଭିତର ପଟୁ ହେଇଛି?
ହଁ।
ଏବେ କବାଟ ଟିକେ ବାଡ଼ଉନୁ।
ମୁଁ ବାଡ଼ୁଛି, ଦେଖିବା। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା। ଏ ସାନ୍ତେ।
ହଁ।
ମଲା କାଇଁ କବାଟ ଫିଟୁନି ତ।
ଫିଟୁନି?
ନାଇଁ ପରା।
ଟିକେ କଣ ଡାକୁନ।
କଣ କୁଆଡୁ ଆସିବ? ଏ ସାନ୍ତେ।
ହଁ।
ଟିକେ ବତେଇ ଦେଲ, କେତେ କଣ ଡାକିବେ?
ମୁଁ ବତେଇଦେବି? ମତେ ଲାଜ ଲାଗୁଛି।
ମଲା କାଇଁ ମୋ କୋଉ ପଟେ ନାଚୁଟା ବା? ନାଚ ଲାଗୁଛି।
ବତେଇଦେବି, କହିବୁ, ହେଇ, ମୋ ଘର ଭିତରେ କିଏ ଅଛ, ଖୋଲୁନ କବାଟ।
ସେଇଟାକୁ ମିଶେଇକି କଣ ମୁଁ କିଛି ଜାଣିପାରୁନି।
ହଉ।
ହଉନି, ହବ ହବ ହଉ, ହଉ, ତାହେଲେ ଡାକୁଛି ସାନ୍ତେ।
ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। କୋଉ ବାଡ଼ିଖିଆ ଅଛି ନା ଭିତରେ ମରିଗଲା ନା ସାଥେ କଣ ପିଲା ଯାହା କହନ୍ତି, କବାଟ ଫିଟୁନି।
ହଁ। ଫିଟୁନି?
ନାଇଁ।
ଭାଙ୍ଗି ଦଉନୁ, ଭାଙ୍ଗି ଦେ।
ପୁରା ଭାଙ୍ଗିଦେବି?
ହଁ।
ହଉ ତାହେଲେ ସାଥେ, ତମ କଥା ମାନିକି ମୁଁ କବାଟ ବାଡ଼ିକି ଭାଙ୍ଗି ଦଉଛି।
ହଁ। ହଁ।
ଦେଖିବା ତମେ କଣ।
ଭାଙ୍ଗି ଦେ, ଭାଙ୍ଗି ଦେ।
ଆଚ୍ଛା, ହଉ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ ନା। ଏ କୁକୁର ପିଲା ବାଡ଼ିକି କବାଟ ଫିଟେଇବନି। ଭାଙ୍ଗି ଦବ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ସାନ୍ତେ, ସାନ୍ତେ, ମୋ ଘରେ ଗୋଟେ କୁକୁର ପଶିଯାଇଛି।
ହଁ। କୁକୁର ପଶିଯାଇଛି?
ଆଜ୍ଞା ସାନ୍ତେ।
ଆରେ ସନା।
ଆଜ୍ଞା।
କୁକୁର ନା ଆଉ ଭଲ କିନା ଦେଖେ।
ଆଜ୍ଞା, ଦେଖୁଛି ଆଜ୍ଞା, ଦେଖୁଛି।
ହଁ।
ସେଇ ସାନ୍ତେ।
ହଁ।
ସାନ୍ତେ, ଇଏ କୁକୁର ନୁହଁ ଆଜ୍ଞା।
ଆଉ କଣ?
ଭୂତ ଆଜ୍ଞା, ଭୂତ।
ଭୂତ?
ଆଜ୍ଞା।
ଆରେ ସନା।
ଆଜ୍ଞା।
ଏଇଠି ଏତେ ଘର, ତୋ ଘରେ ଭୂତ ପଶିଗଲା?
ତାମାନେ କହୁଛନ୍ତି ଭୂତ ନୁହଁ?
ନାଇଁ, ଭୂତ ନୁହଁ, ଭଲ କିନା ଦେଖେ।
ଆଜ୍ଞା, ଡର ଲାଗୁଛି, ପାଖରେ ଠିଆ ହେଇଛନ୍ତି।
ଅଛି, ମାରିଯା, ମାରିଯା।
ଆଜ୍ଞା, ଦେଖନ୍ତୁ ଆଜ୍ଞା।
ହଁ। ଆରେ ସନା, ନାଳ ବାହାରୁଛି।
ଆଜ୍ଞା, କଥା କଣ କି ଟିକେ ନାଳ ଅଂଶ ଅଛି।
ନାଳୁଆ ଆଉ।
ଆଜ୍ଞା ସାନ୍ତେ, ଇଏ ଭୂତ ନୁହଁ ଆଜ୍ଞା।
ଆଉ କଣ?
ଇଏ ଚିକିମିକି ଶାଢୀ ପିନ୍ଧିକି ମାଇ ପିଲା
ଚିକିମିକି ଶାଢୀ ପିନ୍ଧି ମାଇ ପିଲାଟେ ଅଛି?
ଆଜ୍ଞା ସାନ୍ତେ।
ଆରେ ସନା।
ଆଜ୍ଞା।
ମାଇ ପିଲା ତୋ ଘରକୁ କାହିଁକି ଆସିଛି?
ଆଜ୍ଞା, ମୁଁ ତ ଜାଣିନାହିଁ।
ଜାଣିନ?
ନାଇଁ ଆଜ୍ଞା।
ତାକୁ ପଚାରେ, ସେ କିଏ, ତୋ ଘରକୁ କାହିଁକି ଆସିଛି?
ଆଜ୍ଞା, ପଚାରୁଛି ଆଜ୍ଞା।
ହଁ।
ହେ କି ଆପଣ କିଏ, ମୋ ଘରକୁ କାହିଁକି ଆସିଛନ୍ତି?
ଆରେ ତୋ ସନା ମାନେ ଟିକେ ବି ଭଲ। ଆରେ ବାଡ଼ିଖିଆ, ସେ ବାଉଲାରେ ମୋ ଘର ଭିତରେ ବସିକି ପଚାରୁଛୁ ନା ତୋ ଘର କଣ ବୁଲିକି ଦେଖିଲୁ? ଦେଖ ଦେଖ।
ଆଜ୍ଞା ସାନ୍ତେ।
ହଁ।
ସେ କଣ ମୋ ଘର ଭିତରେ ପଶି କହୁଛନ୍ତି ତା ଘର ବୋଲି?
ତୋ ଘର ଭିତରେ କହୁଛି ତା ଘର ବୋଲି?
ଆଜ୍ଞା ସାର୍।
ଆଚ୍ଛା ସନା।
ଆଜ୍ଞା।
ତୁ ତୋ ଘରେ ଅଛୁ କି?
ହଁ ଆଜ୍ଞା, ଏଇଟା ମୋରି ଘର, ଏଠି ଜଳାଟା ଦେଖାଯାଉଛି।
ଦେଖାଯାଉଛି କି?
ହଁ ଆଜ୍ଞା।
ତା ଘର ତା ମୁହଁଟା ଟିକେ ଦେଖେଇବ।
ଆଜ୍ଞା, ଭଲ କଥା ଟିକେ କହିଛନ୍ତି। ହେ କି ଟିକେ ତମର ଦେଖେଇଲେ ମୁଁ ଦେଖିବି।
ହଁ। ଏ ବାଡ଼ିଖିଆ।
ଆଜ୍ଞା, ଶୋଧୁଛି ଆଜ୍ଞା, ଶୋଧୁଛି। ଆଜ୍ଞା ସାନ୍ତେ।
ତୁ କଣ କହିଲୁ?
ମୁଁ କହିଲି ଟିକେ ତମର ଦେଖେଇଲେ ମୁଁ ଦେଖିବି ଆଜ୍ଞା, ଶୋଧୁଛି।
କଣ ଦେଖେଇବ?
ଆଜ୍ଞା, ମୁହଁ ଦେଖ।
ଆଉ ସେଇ କହୁନ।
ହେଇକି ଟିକେ ତମ ମୁହଁଟା ଦେଖେଇଲେ ମୁଁ ଦେଖିବି।
ହଁ। କଣ କହିଲ?
ତମ ମୁହଁଟା ଦେଖେଇଲେ ମୁଁ ଦେଖିବି।
କିଲୋ ମୁହଁ ଦେଖିବ?
ହଁ।
ତମେ ସେତେବେଳୁ ବାଗିକି ପଚାରିବ, କେତେବେଳୁ ବାଗିକି ଦେଖାଇ ସାରିଲିଣି।
ଟିକେ ଦେଖେଇଲ, ଦେଖେଇଲ ତାହେଲେ।
ଦେଖିବ ତ?
ହଁ।
ତାହେଲେ ମୁଁ ତମ ପାଖକୁ ଯାଇକି ଟିକେ ଦେଖୁଛି। ଆସ, ଯିବି ଯିବି ଯାଅ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ।
ଖାଲି ବାବା।
ହଁ।
ତମେ କେତେବେଳେ ଆସିଲ ବା?
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡ ବେଳେ ସେକର ମୁଣ୍ଡ ସବୁଆଡେ ତତେ ଖୋଜି ସାରିଲିଣି। ତୁ କୁଆଡେ ଯାଇଥିଲୁ ମତେ ଟିକେ କହିଲୁ।
ଖାଲି ବାବା, ତମେ ରାଗନି, ମୁଁ ତମକୁ ଗୋଟେ ଡିଆଟେ ମାରିଦଉଛି।
ହଉ ହେଲା, କୁଆଡେ ଯାଇଥିଲୁ ମତେ ଟିକେ କହିଲୁ।
ଏ ଖାଲି ବାବା, ଗୋଟେ କଥା କହିବି? କାଲି ଅଯୋଧ୍ୟାରେ ନୁହଁ, ରାମଚନ୍ଦ୍ର ଅଭିଷେକ ହଉଥିଲେ। ମୋର କେତେ ଭୋଜି ଭାତ କରିଥିଲେ, କେତେ ଦାନ ଦକ୍ଷିଣା କରିଥିଲେ। ମତେ ନୁହଁ ଗୋଟେ ଗୋଟା ଗୁଆ ଦେଇକି ବିଦା
ଗୋଟା ଗୁଆ ଦେଇଥିଲେ?
ହଁ ପରା।
ଦେଖେଇଲେ ଆଉ ଜଣା ପଡୁଛି ଆଉ। ସତ କହୁଛୁ?
ସତ କହୁଛି।
ଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି?
ମାନେ ଗାଁ ଲୋକମାନେ କଣ କହୁଛନ୍ତି ବା?
ତୁ କୁଆଡେ ଧରମ ଭାଇ ସାଥିରେ ସିନେମା ଦେଖିବାକୁ
କୋଉ ବାଡ଼ି ଖେଳ।
କୋଉ ଭାଇ ବସିଛନ୍ତି?
ଏଇ ଯୋଉ ଭାଇ
ଏ ଭାଇ ଭଳିଆ ଦେଖାଯାଉନ ନା। ଭାଇ ଇଏ ଅଛି ଭାଇ, ନମସ୍କାର। ଏଇଠି ଶୁଣିଲ ଭାଇ, ମୁଁ ଧର୍ମ ଭାଇ ସାଙ୍ଗେ ସିନେମା ଦେଖି ଯାଇଥିଲି। ଆଁ, କଣ ଟିକେ କଣ କହିଦିଅ। ହସୁଛ ନା ମୁହଁଟା ଖାଲି ବାବା। ଆଉ କାହାକୁ ପଚାରିଲ? ଆଉ କାହାକୁ ପଚାରିଲ? ହଁ, ପଚାରୁନ।
ପଚାରିବି ତ। ଦେଖ ଦେଖ, ଏପଟେ ଯୋଉ ମଉସା ବଇଛନ୍ତି।
ଏଇ ନଡ଼ିଆ ମଉସା, ମଉସା, ଇଏ ବୋପା କି ହସ ବୋପା। ଏ ମଉସା, ଏ ନମସ୍କାର ମଉସା, ମୁଁ ଧର୍ମ ଭାଇ ସାଙ୍ଗେ ସିନେମା ଦେଖି ଯାଇଥିଲି। କୋଉ ପଟେ କୋଉ ବାଇକ ହଁ ପରା ଆଣି ବାରିକା ଚିହ୍ନ ନାହିଁ ଜଣା ନାହିଁ କୋଉ ପଟେ। ହଁ ନା ପିଲା ଯାହା କହୁଥିଲା ମସୁଧା ଖାଲି ବାବା। ଦେଖ, ଆଉ ଏଇପଟେ କାହାକୁ ପଚାରିଲ? ପଚାରିଲ। ଏଇ ଇଲେ ବୋଇଲ, ଇଏ ଦେଢଶୁର ବସିଲ ବୋପା ମା। I କି ନନା, ଇଏ ନନା କୁଆଡେ ଟର୍ଚ ଧରିକି ବଇଛ ବା? ନନା ବା ଇଏ, ମୁଁ ଧର୍ମ ଭାଇ ସାଙ୍ଗେ ସିନେମା ଦେଖି ଯାଇଥିଲି। କଣ କହିଲ ନନା? ଏ ନନା ବାଡ଼ିଖିଆ, ଆରେ ବାଡ଼ିଖିଆ। ଖାଲି ବାବା, ମୁଁ ସତରେ ଯାଇନଥିଲି। ତମର ମୋ ଉପରେ ବିଶ୍ୱାସ ନାହିଁ?
ତୋ ଉପରେ ବିଶ୍ୱାସ ଥିଲା, ଆଉ ହଉନାହିଁ।
ହଁ, ଆଚ୍ଛା, ମୁଁ କଣ କଲି ତମର ବିଶ୍ୱାସ ହବ? ମୁଁ ନାଚ କଲି ତମର ବିଶ୍ୱାସ ହବ?
ନାଚ ଜାଣିଛୁ?
ହଁ, ଏଇଟା।
ଦେଖେ ଦେଖେ, ନାଚିଲୁ। ଠିକ ବିଶ୍ୱାସ ହେଲା ଏଥର, ଠିକ ଏଥର ବିଶ୍ୱାସ ହେଲା। ହଁ, ଇଏ ଲୋକମାନେ ଯାହା କହୁଥିଲେ ସବୁ ଠିକ କହୁଥିଲେ। କଣ ସିନେମା ଦେଖିବାକୁ ଯାଇକି ନାଚ ଶିଖିକି ଆଇଛୁ। ଆଉ
ଏ କାଲି ବାବା, I ତମ ମୁଣ୍ଡ ଚୁଉଛି କାଲି ବାବା।
ଆରେ, ତୁ ମୋ ମୁଣ୍ଡ ଛୁଇଁଦେଲୁ?
ହଁ,
ଆରେ, ତୁ ମୁଣ୍ଡ ଛୁଇଁଦେଲୁ? ଏ ଶୁଣ ଶୁଣ ରଜ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି। ରଜ କିଲୋ।
ଓଇ କାଲି ବାବା, ଏ ତମେ ମତେ କଣ ପାଇଁ ମାରିଲ?
ହଁ। ଆଲେ, ମୁଁ ତତେ ବାଡ଼ଉ ନଥିଲି, ମୁଁ ତତେ ଗେଲା କରୁଥିଲି।
ଆଉ ଗେଲ କରୁଥିଲ କି?
ହଁ।
ଗଲା, ମୁଁ ବି ଜାଣିପାରୁନି। ଏଇ ଖାଲି ବାବା, ଆଉ ପୁରା ବଢିଆ ଗେଲ ମତେ ଆଇଛି। ଆରେ କନ୍ୟା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରି ଆରେ ରଜ କରି, ତୁମ ଚୁହୁ ପାଟି ବନ୍ଦ କର। ଆଉ ବାଡ଼ି ଖାଇନି।
ଆଉ ଅଛି ଫଟେଇ ସାରିଲୁଣି।
ତୁ ବାଡ଼ିଖାଇ ଫଟା ଫଟା ମତେ ଛାଡ। ବାଡ଼ିଖା ଗାଁ ଲୋକ ବୋଲରେ ପଡିକି ମତେ ବାଡଉଛୁ, ତୋ ମାଇପକୁ ବାଡଉଛୁ।
ଆରେ, ବାଡ଼ି ନଥାନ୍ତା କଣ ତତେ ଗେଲ କରିଥାନ୍ତି? ଏଠି ଥୁଆ ହେଇଛି, ଖାଲି ଖାଇବୁ। ଏଇ ଗାଁ ସେବା ସବୁ କରିବ କିଏ?
କଣ କହିଲ ତମେ? ନ କହିଲ କି ଘଡ଼ିର କଥା କହୁଛ ତ? କହିଲ, ଏଇ ଅଯୋଧ୍ୟାପୁରରେ ମୁଁ କାହା କାହା ସେବା କଲି ମତେ ଟିକେ କହିଲ, ସଫା ସଫା କହିବ।
କାହା କାହା ସେବା କରୁନୁ? ଆଉ ଦଳେଇ ଦଳ ବେହେରା, ପ୍ରଧାନ ସାମନ୍ତ, ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ଗରା। ରଜ କିଲୋ।
ବାଡ଼ିଖିଆ, ବାଟ ବାଟ ତମେ ତଳି ଗୋଡେଇକି ବାଡେଇବି ତତେ। ଚୁପ୍ ରହ। ଖାଲି ବାପା, ଏଇ ଗୋଟେ ସତ କଥା କହିବ, ତମେ ବାଡା କିଛି ଲୋକ ନା, ତମେ ଘରେ ଯାଇ ତୋ ମାଇପକୁ ବାଡେଇବ। ହେଲେ ଏ ଗାଁରେ କାହା କାହା ସେବା ହେଇନଥିଲା ଆଉ କାହା କାହା ଲୁଗାପଟା ପଡିଥିଲା ମତେ ଟିକେ ଦେଖେଇଦେଲେ ମୁଁ ଟିକେ ଭଦ୍ର ହିସାବରେ ପଚାରିବି।
ଦେଖେଇଦେବି ତ, ଦେଖେଇଦେବି ତ। ଦେଖ, ଯୋଉ ମଉସା ବସିଛନ୍ତି, ତାଙ୍କର ଜମା ସେବା ହେଇନଥିଲା।
କୋଉ ମଉସା? କି ମୁହଁ ଆଉ ମଉସା, ମୋ ଛାଡ଼, ନମସ୍କାର। ଏଇଠି ଶୁଣିଲ ମଉସା, ମୁଁ ତମ ଗାଁ ସେବା କଲି। ଗୋଟେ ବେଟ ହସିଆ ତୁ ହସୁଛି ନା ମୋର ପଡୁଛି ମା, ତୁ କହୁନ ବାଡ଼ିଖିଆ ମୁହଁ କହୁନୁ। ବାଡ଼ିଖିଆ, ମୁଁ ସତରେ ସେବା କରିଛି ନା କରିନି? ଏଇଟା ମୁହଁ ତ ନୁହଁ, ଗୁହ। ମଉସା, ହଁ, କାଳିଆ ନମସ୍କାର ମଉସା। କି ସୁନ୍ଦର ମଉସା। ଏ ମଉସା, ଶୁଣିଲ, ମୁଁ ତମ ସେବା କରିଛି ନା କରିନି? ଆ ବାଡ଼ିଖିଆ, ତାକୁ ଟିକେ କରୁଛି ନାହିଁ। ହଁ, ଘଣ୍ଟା ମୁହିଁ ଦେଖା କଷ୍ଟ ବାଡ଼ି। ଆ କହୁନ ମଉସା, ମୁଁ ତମ ସେବା କରିଛି ନା କରିନି? କରିନି? ଏ କାଲି ତମ ଲୁଙ୍ଗି ନେଇଥିଲା ଏ ବାଡ଼ିଖିଆ, ଏ ନଣ୍ଡା ବାଡ଼ିଖିଆ ମିଛ କଥା। ବାଡ଼ିଖିଆ ମୁଣ୍ଡରେ ଗୋଟେ ବାଳ ନାହିଁ, କଥା କହୁଛି ସାଇଁ।
ମାଉସୀ ନମସ୍କାର ମାଉସୀ। ଏ ମାଉସୀ, ମୁଁ ତମ ଗାଁ ସେବା କରିଛି ନା କରିନି? ଗାଁ ସେବା କରିଛି ନା କରିନି? ହସୁଛି ନା ମାଉସୀ? ତୁ ତମେ ନାଚ କନା, ମୁଁ ତ ମଳାସୁର ତ ଦେଢଶୁର ନୁହଁ, ମୁଁ ହଲା ମାରି ମତେ ହଲା ବାଡ଼ି ଦେଇ ଯାଉଛି ଦାଣ୍ଡରେ। ମତେ ସତ କଥା ମୁଁ କରିଛି ନା କରିନି? କଣ ଖାଇକି ଆଇଛ? କଣ ଖାଇକି ଆଇଛ? ଏ ମୋ ନନାକୁ ଟିକେ ବୋଧେ ନନା। ଏ ମୁଁ ତମ ସେବା ବାଡ଼ିକା ହସୁଛି ନନା ବାଡ଼ିକା। ଏ ଖାଲି ବାବା, ମୁଁ କାହାକୁ କଥା ମୁଁ କାହାକୁ କଥା ଖାଲି ବାବା, ମୁଁ ତମ ଗାଁ ସେବା କରିଦେଇ, ତମେ ମତେ ମିଛଟାରେ ମାରୁଛ ନା? ତୁ ଆସିନି ପରା। ଆରେ ମା ତତେ ଜନ୍ମ ଦେଲା ଏ ତୋଳି ସାରି ତଣ୍ଟି ନ ଛିଣ୍ଡିଲା, ରଜ କରି ଆରେ ରଜ କରି ତୁ ତ ନ କଲୁ ଖାଇ ବୋଝିଲା। ମୋ ମଜା ବାଡ଼ିକା ହସୁଛି, ମୋ ମଜା ବାଡ଼ିକା ହସୁଛି।
ଜୋରେ କି ବାଜିଗଲା।
ହଁ, ଏଇଟା ତୋରି ଆଗେ ବାଜିବ, ବାଡ଼ିଆ ବାଡ଼ିଆ ଏତେ ବାଜିବ। ତୁ ବାଡ଼ିକା ଯୋଉ ବାଡ଼ଉଛୁ, ମୁଁ କାହାକୁ ଦେଖେଇ
ବାଡ଼ିଆ ବାଡି ହେଲେ ଏମିତି ବାଜିବ? ତୁ ତ କହୁଛୁ କାଲି ଯାଇଥିଲୁ ରାମଚନ୍ଦ୍ର ରଜା ହଉଥିଲେ ଦେଖିବାକୁ।
ହଁ।
6 ମାସ ହେଲା ଗାଁ ସେବା କଣ ପାଇଁ?
ଆଉ ଖାଲି ବାପା।
କଣ ତତ ତତ ବ ବ ବ ହଉଛୁ?
ତମକୁ କିଏ କହିଲା?
ଗାଁ ଲୋକ ସମସ୍ତେ କହିଲେ।
ଗାଁ ଲୋକ ସମସ୍ତେ କହିଲେ? ଗାଁ ଲୋକ ସମସ୍ତେ କହିଲେ ନା ବାଡ଼ିଖା, କାଳିଆ ବାଡ଼ିଖା, ବୁଢା ବାଡ଼ିଖା, ଏ ହାଡ଼ି ବାଡ଼ିଖା, ଏ ଟୋକା ବାଡ଼ିଖା, ଏ ଦାରିଦ୍ର ବାଡ଼ିଖା। ମଉସା, ତମକୁ ଗୋଟେ ଅନୁରୋଧ, ଅନ୍ଧାରକୁ କେତେବେଳେ ଯିବନି, ଜମା ଯିବନି। ଏ ଖାଲି ବାବା, ଏ ଖାଲି ବାବା, 6 ମାସ ହେଲା ନୁହଁ, ମୁଁ ସତ କହିବି ନା ମିଛ କହିବି?
ସତ କହ।
ସତ କହୁଛି ବାଡ଼ିଖା। ସତଟା ହଉଛି, ମୁଁ ନୁହଁ ବାପ ଘରକୁ ଯାଇଥିଲି।
ବାପ ଘର ଯାଇଥିଲୁ?
ହଁ ପରା, ସତ ପରା।
ସତ କହୁଛୁ? ଆଉ ଯଦି ବାପ ଘର ଗଲୁ ବାସି ସେ ଯାଏ କିମ୍ବା ରହିଲୁ, ରଜକିଲୋ ଆଲୋ ରଜକିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜକିଲୋ? ସତ କହ, ଶାଢୀ ଚୁଡ଼ି ସବୁ କୋଉଠୁ ଆଣିଲୁ?
ବାଡ଼ିଖା, ମୋ ଅଙ୍ଗ କାମ କଲା କଲା। ଏ ଭାଇ, ଓହୋ,
ଫୁଲେଇ। ସତ କହ, ଏଇ ଶାଢୀ ଚୁଡ଼ି ସବୁ କୋଉଠୁ ଆଣିଲୁ?
ସତ କହିବି? ମୁଁ ଯଦି ସତ କହିବି ତମେ ମତେ ତୀର ତୀର ବାଡ଼ିବ।
ସତ କହିଲେ ଜମା ବାଡେଇବିନି।
ରହଟି, ମୁଁ ବାଳୁଟା ଟିକେ ଡାକିଦିଏ। ଖାଲି ବାପା, ତମେ ତ ଗଲ କଲିକତା, ମୋ ଭଲ ମନ୍ଦ କଥା କିଏ ବୁଝିଗଲା? କଥା କିଏ?
କିଏ ବୁଝୁଥିଲା ଲୋ?
ସେଇଥିପାଇଁ ନୁହଁ, ସେ ଆସିବନି।
ନାଇଁ।
ଆଉ ସେଥିପାଇଁ ତମ ଭଲ ପାଇଁ ଆଉ ମୋ ଭଲ ପାଇଁ ମୁଁ ଦି ତିନିଟା ଧରମ ଭାଇ କରିଛି।
କଣ କଣ ଧରମ ଭାଇ କରିଛୁ? କିଏ ଡାକି ଡାକି ତ ଧରମ ଭାଇକି ଦେଖିଆ।
ମୋ ଧରମ ଭାଇକି ଦେଖିବ, ଦେଖିଲେ ତମର ସମ୍ଭାଳି ପାରିବନି। ଦେଖିବ ତ ସେ
ଆଉ ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛୁ ଆଉ। ଆଚ୍ଛା ଭାଇ, ତମେ ତାକୁ ଦଉଥିଲ ନା ସେ ତମକୁ ଦଉଥିଲା? କିଏ କାହାକୁ ଦଉଥିଲା ଟିକେ କହିଲ?
ଇଏ ଭାଇ କଣ, ଏଇ କମଳା ଭାଇ, କମଳା।
କିଏ କାହାକୁ ଦଉଥିଲା ଟିକେ କହିଲ?
ନାଜ କରୁଛି ମାତା, ନାଜଟା କୋଉଠି ହେଇଗଲା? ଏ ଖାଲି ବାପା, ସିଏ ପରା ମତେ ଶାଢୀ ଚୁଡ଼ି ଦଉଥିଲେ।
ଆଉ ମୁଁ ନଥିଲା ବେଳେ ତମେ ଭଲ ଦିଆ ନିଆ ଚଲେଇଛ ଆଉ କଣ?
ଏ ଖାଲି ବାପା, ମୋ ଧରମ ଭାଇ କୁଆଡେ ଯାଇଥିଲେ ତମେ ଜାଣିଛ?
କୁଆଡେ ଯାଇଥିଲ?
ଆମ ଘରେ ଧର୍ମ ଭାଇ ଯାଇଥିଲା ଟାଟା ନଗର ସିହି, ରଜ କରି ଆରେ ରଜ କରି ଶାଢୀ ଆଣିଥିଲା ମୋର ପାଇଁ।
ଆଉ ଅବସ୍ଥା ରଖିଛୁ, ଖାଲି ଫଟାକୁ ଫଟାକୁ ଦେଖିକି ପଳଉଛୁ।
ଏ ବାଡ଼ିକା ଫଟା ଫଟା ମାନିବିନି, ସବୁ ଚାଛି ଦେବି, କାଟିଦେବି, ଠିଆ କରିଦେବି, ଦଳି ଚକଟିକି ଶାନ୍ତି ଦେବି, ଶାନ୍ତି।
କାଟିଦବୁ।
କିଛି ମାନେ କିଛି ମାନେ କିଛି।
କିଛି ମାନେ ଆଉ ଧର ଭାଇ ସଙ୍ଗେ ଗଲୁ, ଦିନକ କହି 2 ଦିନ ରହିଲୁ, ରଜକିଲୋ ଆଲୋ ରଜକିଲୋ, ମୋର ଛାତି କୋଳେ ନିଦା ଦେଲୁ ରଜକିଲୋ।
ଭଲ କାମ କଲା ରେ। ତୁ ଆଜି ବଞ୍ଚିବୁନି ମୋଠୁ, ଆଜି ମରିବୁ। ମୁଁ ରାଣ୍ଡ ବି ଆଉ ଗୋଟେ ବି ଆଉ ଗୋଟେ ଶୁଣେ, ମୁଁ ବାପ ଘରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି।
ନାଇଁ, ତୋ ସତୀ ବୃନ୍ଦାବନ।
ଆଚ୍ଛା ହଉ, ମୁଁ ଘର ଭାଇ ସାଙ୍ଗେ ଚାଲିଗଲି ବୋଲି ମୁଁ ଚୋଚାରି ହେଇଗଲି।
ନାଇଁ, ତୁ ସତୀ ପରା।
ଆଚ୍ଛା, ମୁଁ ଅସତୀ, ମୁଁ ଚୋଚାରି, ତୋରି କଥା ହଉ। ଟିକେ ଭାବିଲୁ।
କଣ ଭାଇ?
ହେ ବଡ ଲୋକ, ରାମଚନ୍ଦ୍ର କଥା ବା।
ରାମଚନ୍ଦ୍ର କଥା ମୁଁ କଣ ଭାଇ?
କଣ?
ରାମଚନ୍ଦ୍ର କଥା ମୁଁ କଣ ଭାଇ?
କାଇଁ, ରାମଚନ୍ଦ୍ର କଥା ତୋ ମୁଣ୍ଡରେ ପଶୁ, ତୋ ମୁଣ୍ଡରେ ପଶୁନି ନା କଣ? କହିବି, କହିଲେ ଧୈର୍ଯ୍ୟ ଧରିକି ରହିପାରିବୁନି।
କହ।
ଆରେ ତୁ ବଡ ଜାତିଆ ପିଲା। ରାମ ଭାରିଯାକୁ ରାବଣ ନେଲା, ରଜ କରି ଆରେ ରଜ କରି 14 ମାସ ବନ୍ଦୀ କରିଥିଲା। ରାମ ରାବଣ ମାରିଲେ ସେ ସୀତା ପୁତ୍ର ଖସି ଆଣିଲେ, ରଜ କରି ଆରେ ରଜ କରି ଦିନେ ଅସତୀ କହି ନଥିଲେ।
ଆଉ ରାମଚନ୍ଦ୍ର କଥା ମୁଁ ଆଗରେ ଆଉ ରାମ ତ ଅଟଇ ରଜା, ରଜା ବୋଲେ ତାକୁ ନାହିଁ ଲୋ ଲଜ୍ଜା।
ଆଉ କାହା କଥା କହିବି?
ରଜକି ଲୋ ଆଲୋ ରଜକି ଲୋ, ସାଇଜିଛି ଯୋଚାରି ଭାରିଯା ରଜକି ଲୋ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ଚନ୍ଦ୍ର ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିଥିଲେ ତାହା କର୍ଣ୍ଣରେ ଶୁଣିଲେ। ଧାବତୀ ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା
ଆଉ ବିବାହ ପାଇଁ ଯିବୁ?
ନାଇଁ ନାଇଁ, ମୁଁ ଯିବିନି ରେ। ହେଲେ ତୋ ସାଙ୍ଗେ ମୁଁ ଯିବିନି। ମୁଁ ରାଗିଛି ତୋ ଉପରେ, ରାଗିଛି ତୋ ଉପରେ।
ଆଲୋ, ଏମିତି ରାଗିଲେ ହବ?
ଏତେ ବାଡ଼ିଲା ପରେ ରାଗିବିନି ଆଉ କଣ ତୋତେ ଗେଲ କରିବିନି କଣ?
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ଖାଲି ବାବା, ଏଇ ହେଲା, ମୁଁ ତମ ଦୋଷ ଧରିବିନି, ହେଲା। ହେଲେ ଗୋଟେ କଥା କହିବି ଖାଲି ବାବା, ଆଉ ତମେ ମତେ ଟିକେ କଲିକତା ବୁଲେଇ ନବ?
କଣ କହୁ? ଆଲୋ, କୋଲକାତା ବୁଲିବାକୁ ନେଇଥାନ୍ତି ଯେ,
ଯେ କଣ, ଯେ କଣ?
ଆଲୋ ପାଖରେ ତ ପଇସା ପତ୍ର କିଛି ନାହିଁ, ନେବି କେମିତି?
ତା ମାନେ ତମେ ପାଖରେ ପଇସା ନାହିଁ?
ନାଇଁ।
ଆରେ କେତେ ସୁଖରେ କହୁଛ, ମାନେ ଲାଜ ଲାଗୁନି ଭାଇ? ତ ମାଇକ ପାଖରେ ଅଛି, କହୁଛୁ ପଇସା ନାହିଁ। ତା ପାଇକା ଭିକ ମାଗି ଆଣ, ତା ପାଇକା ଭିକ ମାଗି। ତୋ ପାଖରେ ପଇସା ନାହିଁ, ଯାଉଛି।
ଏ ଭେଣ୍ଡିଆ ଟୋକା ଥରେ ଧରି ବୁଢା ସାଥିରେ ଯିବୁ।
ମୋ ମଉସା ବୁଢା, ତୋ ବାରିକା ବୁଢା, ତମ 14 ପୁରୁଷ ବୁଢା। ମାନୁଛି ମୋ ମଉସା ଟିକେ ଗୋରା, ତା ବୋଲି ସେ ବୁଢା? ମୋ ମଉସା ବୁଢା ନୁହଁ, ତୁ ବୁଢା।
ମୁଁ ବୁଢା?
ହଁ, କଣ?
ଶୁଣେ ଶୁଣେ।
କଣ?
ବୁଢା ବୋଲି ମତେ ତୁ କମ ଭାବିବୁନି।
ଆଚ୍ଛା।
ଲଙ୍କା ଶୁଖିଗଲେ କଣ ରାଗ କମିଯିବ କି?
ତୁ କଣ ଲଙ୍କା କି?
ଲଙ୍କା ଠୁ ଅଧିକା।
ବଡ ଲଙ୍କା?
ହଁ।
ଏ କଣ ଟିକେ କହିବା।
ପର ବୁଢା ଏଠି କିଏ? ଏଠି ସଭିଏଁ ଟୋକା, ବୁଢା ଏଠି କିଏ? ବୁଢା ଏଠି କିଏ ରେ? ଏଠି ସଭିଏଁ ଟୋକା, ବୁଢା ଏଠି କିଏ ରେ? ଚଟଣି ତେଲରୁ ଟୋପେ ପଡ଼ିଗଲେ, ଚଟଣି ତେଲରୁ ଟୋପେ ପଡ଼ିଗଲେ, ଏ ଫଣା ଟେକି ଦିଏ ବୁଢା ଦଣ୍ଡଟା, ବୁଢା ଏଠି କିଏ ରେ?
ଏ ଖାଲି ବାବା, ଏଇଟା ମୁଁ ଜାଣିଲି ଟୋକା ବାରିକା କେତେ ଟୋକା। ଇଏ ମୁଁ ଜାଣିଲି ତମେ ଟୋକା, ହେଲେ ଟୋକା ହେଲେ ଲାଭ କଣ? ଯଦି ତମ ମାଇପକୁ ତମେ କଲିକତା ନ ନେଇ ପାରିବ, ତାହେଲେ ଟୋକା ହେଲେ ଲାଭ କଣ?
ଗୋଟେ କାମ କରିବା।
କଣ?
ଆଜି ଯୋଉ ସାଆନ୍ତଙ୍କର କାମ ହଉଛି, ତାଙ୍କଠୁ ଦାନ ଦକ୍ଷିଣା ନବା, ଲୁଗା ଲୁଙ୍ଗି ନବା, ତାପରେ ଯାଇ କଲିକତା ଯିବା।
ହଉ, ତାହେଲେ ତମେ ମାଗ, ମୁଁ ଯାଇ।
ତୁ ମାଗେ।
ମୁଁ କଣ ମାଗିବି? ତମେ ଘରେ ଯାଇକି କଣ କରୁଛ? ସବୁ ତ ମାଇପ ପୁଣି ତମେ ଚୁଡ଼ି ପିନ୍ଧି ଘରେ ଶୋଇପଡୁନ।
ଆରେ ନାଇଁ, ମତେ ଦେଖିଲେ ଦେଇଦେବେ।
ଲୁଗା ଖଣ୍ଡି ଆଣି ଦିଅ ଗୋ ସାଆନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ଗୋ ସାଆନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା ଯେ କରୁଛୁ, ସେବା ଯେ କରୁଛୁ, ତୁମ ସେଠି ଘର ପୁଅ ଗୋ ସାଆନ୍ତେ, ଲୁଗା ଖଣ୍ଡି ଆଣି ଦିଅ। ଲୁଗି ଖଣ୍ଡି ଆଣି ଦିଅ ଗୋ ସାଆନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗି ଖଣ୍ଡି ଆଣି ଦିଅ ଗୋ ସାଆନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ଏ ଖାଲି ବାବା, ଏ ସବୁ ତ ହେଲା, କଲିକତା ଯିବା। ହେଲେ ଆକୁ ଟିକେ ସାଙ୍ଗରେ ନେଇକି ଯାଆନ୍ତି।
ଏ ଛୁଆ ସାଆନ୍ତ।
ମୋର ଛୁଆ ସାଙ୍ଗେ ଯିବି ନା କଣ? ସିଏ ଟିକେ ଆମ ସାଙ୍ଗରେ ବୁଲିକି ଆସିବେ। ହଁ ପରା।
ସିଏ ରଖିଛି ଗାଡ଼ି
ମଲା ଛନ୍ଦିବ ନାଇଁ, ମୁଁ ତାକୁ ଏପଟେ କାଖେଇ ଛନ୍ଦୁ ବାରିକା ସମସ୍ତେ ଛନ୍ଦୁ, ତୁ ବାରିକା ମତେ ଛନ୍ଦୁ ଏଠି କଲିକତା ଯିବା।
ସତରେ ଯିବୁ?
ତମର ତୋ ମୁଣ୍ଡ ଛୁଇଁ।
ଆଉ କଲିକତା ତତେ ବୁଲେଇ ନେବି,
ନାଇଁ ମା।
ଏ ବୁଲି ବୁଲି ଦେଖିବୁ ଏ ହାଉଡ଼ା